ରଣପୁରରେ କାୟାମେଲାଇଛି ରନ୍ଧା ଦେଶୀମଦ, ଅବକାରୀବିଭାଗ ଆଖିରେ ଅନ୍ଧପୁଟୁଳି। ଆଜି ଜନୈକ ବ୍ୟକ୍ତି ଚୋରା ରନ୍ଧା ମଦ ଗ୍ରାମ ରାସ୍ତା ଦେଇ ଯାଉଥିବା ବେଳେ ଅଟକାଇଥିଲେ। ଅଟକାଇବା ସମୟରେ ମଦ ନେଇ ଯାଉଥିବା ବ୍ୟକ୍ତି ଉତ୍କ୍ଷିପ୍ତ ହୋଇ କହିଲେ, "ତୁମେ କିଏ? ତୁମେ ଅବକାରୀ ନୁହେଁ। ମୁଁ ମୋ ମାଲିକକୁ ଡାକୁଛି, ତମେ ମୋର କଣ କରିବ? ମୋ ମାଲିକ ତମକୁ ଚିହ୍ନିନି। ମାଲିକ ଆସିବା ପୂର୍ବରୁ ପଳା, ନହେଲେ ଜୀବନ ମାରିଦେବୁ" କହି ଯୁବକଙ୍କୁ ମାଲିକ ରବି ସାହୁ, ବବି ସାହୁ, ପିତା ହାତକଟା ସାହୁ ରଣପୁର କଦମ୍ବ ସାହିରେ ଆକ୍ରମଣ କରିଥିଲେ। ମଦ ବ୍ୟବସାୟୀଙ୍କ ଆକ୍ରମଣରେ ଧରାଶାୟୀ ହୋଇଯାଇଥିଲେ। ଇତିମଧ୍ୟରେ ମଦକୁ ମାଲିକ ଛଡ଼ାଇ ନେଇଯାଇଥିଲେ ଓ ପୋଲିସକୁ କହିଲେ, ଧମକ ଦେଇଛନ୍ତି ଜୀବନରୁ ମାରିଦେବା ପାଇଁ। ଉକ୍ତ ଘଟଣାକୁ ଜନସାଧାରଣରେ ଅସନ୍ତୋଷ ବାତାବରଣ ସୃଷ୍ଟି କରିଛି। ଆଗକୁ ମଦ ବିକ୍ରି ବନ୍ଦ ନ କରାଯାଏ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବାକୁ ଆହ୍ୱାନ ଦେଇଛନ୍ତି। Bureau report, SSTV Odia.